ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। କେନ୍ଦ୍ରାପଡ଼ାରେ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ କରିବ ଆର୍ସେଲର ମିତ୍ତଲ। 12 ନିୟୁତ ଟନ୍ ବିଶିଷ୍ଟ ପ୍ଲାଣ୍ଟ ଲାଗି ମୁଖ୍ୟମନ୍ତ୍ରୀ ଓ ଏଲ୍ଏନ୍ ମିତ୍ତଲଙ୍କ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ। ବିନିଯୋଗ ହେବ 50,000 କୋଟି। ରାଜ୍ୟରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ସିବିଆଇ କବ୍ଜାରେ ବାରଙ୍ଗ କିଙ୍ଗ ବିବନ ବିଶ୍ୱାଳ। 2 ଦିନିଆ ରିମାଣ୍ଡରେ ସତ ଉଗାଳିବ ସ୍ୱତନ୍ତ୍ର ଟିମ୍। ହୋଇପାରେ ଡିଏନ୍ଏ ଟେଷ୍ଟ ଓ କ୍ରାଇମ୍ ସିନ୍ ରିକ୍ରିଏସନ୍। ଘଟଣାର କାହାଣୀ ସମେତ ଅନେକ ପ୍ରଶ୍ନ ଉପରେ ହେବ ଜେରା। ପୁଣି ଉଠିଲା ଓବିସି କାର୍ଡ ବିବାଦ। କେନ୍ଦ୍ରମନ୍ତ୍ରୀ କହିଲେ ଓବିସି ଏସଇବିସିଙ୍କୁ ସଂରକ୍ଷଣ ଦେଉନାହିଁ ରାଜ୍ୟ। ବିଜେଡି କହିଲା ଆରମ୍ଭ ହେଉଛି ଚିହ୍ନଟ ପ୍ରକ୍ରିୟା। କଂଗ୍ରେସର ପ୍ରତିକ୍ରିୟା, କାର୍ଯ୍ୟକାରୀ କରନ୍ତୁ ସରକାର। ଆଜି ବିଜୁ ବାବୁଙ୍କ 105ତମ ଜୟନ୍ତୀ। ରାଜ୍ୟ ସ୍ତରରେ ହେବ ସଭା ସମିତି, ସାଇକେଲ ରାଲି ଓ ରକ୍ତଦାନ। ସେପଟେ ଭାରତ ରତ୍ନ ଲାଗି ଉଠିବ ଜୋରଦାର ଦାବି। ସ୍କୁଲ ଓ କଲେଜ ଛୁଟି ଘୋଷଣା କଲେ ସରକାର। ରାଜ୍ୟରେ ଖୁବ୍ ଶୀଘ୍ର ପୌର ନିର୍ବାଚନ ହେବ। ପ୍ରକ୍ରିୟା ଚାଲିଥିବା ନେଇ ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ। 50% ଭିତରେ ସୀମିତ ରହିବ ସଂରକ୍ଷଣ। ବଢ଼ିଲା ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମନୋନୟନ ବିବାଦ। ଏମ୍ଏଲ୍ଏ ଏମ୍ପି ସ୍ଥାନିତ ଲାଗି ପୁରୀ ବିଧାୟକଙ୍କ ଦାବି। ସେପଟେ 21 ଦିନ ଭିତରେ ଜବାବ ଦେବାକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ସଦସ୍ୟ ବିବାଦ। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ସାରା ରାଜ୍ୟରେ ପାଳନ ହେବ ଉତ୍ସବ। ରାଜ୍ୟକୁ ସଶକ୍ତ ବିକଶିତ କରିବା ଲାଗି ଆହ୍ୱାନ ଦେଇଛି ବିଜୁ ଯୁବ ଜନତା ଦଳ। ଆଜି ବିଜୁ ବାବୁଙ୍କ 105ତମ ଜୟନ୍ତୀ। ଉତ୍ସବ ପାଳନ ପାଇଁ ବିଜେଡିର ଜୋରଦାର ପ୍ରସ୍ତୁତି। ରାଜ୍ୟ ସ୍ତରଠାରୁ ଆରମ୍ଭ କରି ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ବିଜୁ ଜୟନ୍ତୀକୁ ଭିନ୍ନ ଢଙ୍ଗରେ ପାଳନ ପାଇଁ ଦଳ ସବୁ ପ୍ରସ୍ତୁତି କରିଛି। ନିର୍ବାଚନ ମଣ୍ଡଳୀ ସ୍ତରରେ ବିଜେଡି କାର୍ଯ୍ୟକର୍ତ୍ତା କର୍ମୀମାନେ ବୈଠକ କରି ବିଜେଡି ସରକାରର ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ ଲୋକଙ୍କୁ ବୁଝାଇବେ। ଏପରିକି ସାଇକେଲ ରାଲି, ରକ୍ତଦାନ ପରି କାର୍ଯ୍ୟକ୍ରମ ମଧ୍ୟ ହେବାକୁ ଯୋଜନା ହୋଇଛି। ଏଥିସହିତ ବିଜୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳ ପକ୍ଷରୁ ନିଆଯାଇଥିବା ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଯୋଜନା ରହିଛି। ପ୍ରଶାସନକୁ ସ୍ୱଚ୍ଛ କରିବାକୁ ହୋଇଥିବା 5ଟି ଓ ମୋ ସରକାର ସହ କୋଭିଡର ସଫଳ ମୁକାବିଲା କଥା ଲୋକଙ୍କ ପାଖରେ ପହଞ୍ଚାଇବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ଆଖି ଆଗରେ ରଖି ବିଜେଡି ଯୋଜନା କରିଛି। ସେପଟେ ବିଜୁ ବାବୁଙ୍କ ଭାରତରତ୍ନ ପ୍ରଦାନ ପାଇଁ ମଧ୍ୟ ଏକ ଜୋରଦାର ଦାବି କରିବ ଏବଂ ବିଜେଡି ପକ୍ଷରୁ ହୋଇଛି। ଆଜି ସ୍କୁଲ ଓ କଲେଜ ଛୁଟି ଘୋଷଣା ମଧ୍ୟ କରାଯାଇଛି। ସିବିଆଇ କବ୍ଜାରେ ବାରଙ୍ଗ କିଙ୍ଗ ବିବନ ବିଶ୍ୱାଳ। ରିମାଣ୍ଡରେ ଥିବା 1999 ମସିହା ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳଠାରୁ ସତ ଉଗାଳିବ ସିବିଆଇର ସ୍ୱତନ୍ତ୍ର ଟିମ୍। ଆବଶ୍ୟକ ପଡ଼ିଲେ ହେବ ଡିଏନ୍ଏ ଟେଷ୍ଟ ଓ କ୍ରାଇମ୍ ସିନ୍ ରିକ୍ରିଏସନ୍। ଘଟଣା ଦିନର କାହାଣୀ ସମେତ ଅନେକ ପ୍ରଶ୍ନ ଉପରେ ସିବିଆଇ କରିବ ଜେରା।
ସତ ଉଗାଳିବ ବାରଙ୍ଗ କିଙ୍ଗ। ଅଞ୍ଜନା ମିଶ୍ର ଲୋମହର୍ଷକ ଦୁଷ୍କର୍ମ ଘଟଣାର ତଦନ୍ତର ପଡ଼ିବ ପୂର୍ଣ୍ଣଚ୍ଛେଦ। ଖୋଲିବ 22 ବର୍ଷ ତଳର ଗୁମର। ରିମାଣ୍ଡରେ ଥିବା 1999 ମସିହା ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳଠାରୁ ସତ ଉଗାଳିବ ସିବିଆଇର ସ୍ୱତନ୍ତ୍ର ଟିମ୍। ଆବଶ୍ୟକ ପଡ଼ିଲେ ହେବ ଡିଏନ୍ଏ ଟେଷ୍ଟ ଓ କ୍ରାଇମ୍ ସିନ୍ ରିକ୍ରିଏସନ। ଦିନ 11ଟା ଝାରପଡ଼ା ଜେଲରେ ପହଞ୍ଚିଥିଲା ସିବିଆଇର ଚାରିଜଣିଆ ଟିମ୍। ଆଉ ସେଠାରେ ବିବନକୁ ସ୍ୱତନ୍ତ୍ର ଗାଡ଼ିରେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା ଡାକ୍ତରୀ ମାଇନା ଲାଗି। ସେଠାରୁ ନିଆଯାଇଥିଲା ସିବିଆଇର କାର୍ଯ୍ୟାଳୟ। କଣ ଥିଲା ସେଦିନର ଘଟଣା, କାହିଁକି ଅଞ୍ଜନାକୁ କରାଗଲା ଗଣଦୁଷ୍କର୍ମ, ଏସବୁକୁ ନେଇ ଜେରା କରିବ ସିବିଆଇ।
ଯେହେତୁ ଘଟଣା ପରେ ଇଏ ଫରାର ହେଇଛି, ତ ଫରାର ହେଇକରି ଗୋଟେ ନୂଆ ଆଇଡେଣ୍ଟିଟି ବନାଇଛି, ଏସବୁକୁ ଯୋଡ଼ିବ। ତାର କ'ଣ କରିଛି କି ଯେ ଘଟଣାକ୍ରମ ପରେ ତାର କଣ୍ଡକ୍ଟ ଯେ ହେଉଛି ସେଇଠି ଇମ୍ପୋର୍ଟାଣ୍ଟ ହେଉଛି। ସେ କଣ୍ଡକ୍ଟକୁ ସ୍ଥାପିତ କରିବ କି ଲୋକ ନିଜର ଆଇଡେଣ୍ଟିଟିକୁ ଲୁଚାଇଛନ୍ତି ଇଏ କେସ୍ରେ ବଚିବା ପାଇଁ। ତ ଏଇଟା ଗୋଟେ ଆହୁରି ସବୁତ ପୋକ୍ତ ହେବ।
ପ୍ରଶ୍ନ ଉଠୁଛି, ବିବନ ଫେରାର ପଛରେ କିଏ ଥିଲା ମାଷ୍ଟର ମାଇଣ୍ଡ? ଘଟଣା ଦିନ ପରେ ବିବନ କେଉଁଠି ପ୍ରଥମେ ରହୁଥିଲା? ଘଟଣା ଦିନ ପିନ୍ଧିଥିବା ଡ୍ରେସ୍ କେଉଁଠି ରହିଲା? ଫେରାର ପରେ ପରିବାର ଲୋକଙ୍କ ସଂସ୍ପର୍ଶରେ ଆସୁଥିଲା କି? ଏସବୁ ଉପରେ ଚାଲିବ ଜେରା।
ବିଶେଷ କରି ସେମାନେ ଯେଉଁ କଥାଟିକୁ ପୀଡ଼ିତା ବହୁତ ଥର ବାରମ୍ବାର କହୁଛନ୍ତି ଯେ ଇଏ ଗୋଟେ ଷଡ଼ଯନ୍ତ୍ର ଥିଲା ବା ଆ ପଛରେ ଗୋଟେ ରାକେଟ୍ ଥିଲା, ସେ ସେଇଟାକୁ ହିଁ ବେଶୀ ଆଜି ବି ସେ କଥାକୁ ସେମାନେ କହୁଛନ୍ତି ଅଞ୍ଜନା। ତେଣୁ ବର୍ତ୍ତମାନ ମୁଁ ଭାବୁଛି ଯେହେତୁ ଏଇଟା ଗୋଟେ ଭିକ୍ଟିମଙ୍କର ଇଚ୍ଛା, ତେଣୁ ସେ ମଧ୍ୟ ସେଟାକୁ ଏଫଆଇଆର୍ ଲେଖିଥିଲେ ସେତେବେଳେ। ତେଣୁ ମୁଁ ଭାବୁଛି ଆଗେ ସେଇ ଆଙ୍ଗେଲଟାକୁ ହିଁ ସେ ପଚାରିବ।
କାହାର ଛତ୍ର ଛାୟା ତଳେ ରହି ଦୀର୍ଘ 22 ବର୍ଷ ଧରି ବିବନ କରିଥିଲା ଆତ୍ମଗୋପନ ଏବଂ ସେଦିନର ବିଭତ୍ସ ଗଣଦୁଷ୍କର୍ମ ପଛରେ କ'ଣ ରହିଥିଲା ପ୍ରକୃତ ସତ? 2 ଦିନିଆ ରିମାଣ୍ଡରେ ବିବାନ ବିଶ୍ୱାଳକୁ ଆଣିବା ପରେ ଇଏ ତମାମ ଦିଗକୁ ନେଇ ପଚରାଉଚରା କରିବ ସିବିଆଇର ସ୍ୱତନ୍ତ୍ର ଟିମ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀଶଙ୍କରଙ୍କ ସହ ସୁଭାଷ ପ୍ରଧାନ, MBC news.
OBC କାର୍ଡକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, 3 ଦଶନ୍ଧି ଧରି ଓବିସି ଏସ୍ଇବିସିଙ୍କୁ 27% ସଂରକ୍ଷଣ ଦେଉନାହିଁ ରାଜ୍ୟ। ଓଡ଼ିଶାରେ ପଛୁଆ ବର୍ଗ ଲୋକଙ୍କୁ ସାମ୍ବିଧାନିକ ଅଧିକାର ଦିଆଯାଉ ବୋଲି ଧର୍ମେନ୍ଦ୍ର କହିଛନ୍ତି। ସେପଟେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ଓବିସି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି।
ପୁଣି ଉଠିଲା ଓବିସି କାର୍ଡ ବିବାଦ। ପଛୁଆ ବର୍ଗଙ୍କ ଚିହ୍ନଟ ପାଇଁ ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କରିବା ପରେ ତେଜିଲା ରାଜନୀତି। ରାଜ୍ୟ ସରକାରଙ୍କ ଓବିସି କାର୍ଡକୁ ଜୋରଦାର କାଉଣ୍ଟର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ରାଜ୍ୟରେ ପଛୁଆ ବର୍ଗଙ୍କ ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ ହେଉଛି। ମଣ୍ଡଳ କମିଶନଙ୍କ ସୁପାରିଶ ପରେ ବିଭିନ୍ନ ରାଜ୍ୟରେ ଓବିସି ଏବଂ ଏସ୍ଇବିସି ବର୍ଗଙ୍କୁ ଚାକିରି ଓ ଶିକ୍ଷା କ୍ଷେତ୍ରରେ 27% ସଂରକ୍ଷଣ ଦିଆଯାଉଥିଲେ ମଧ୍ୟ ଓଡ଼ିଶା ସରକାର ଏହାକୁ ଲାଗୁ କରୁନାହାନ୍ତି। ସେହିପରି ରାଜ୍ୟ ଓବିସି କମିଶନ ସାହି ସର୍ଭେକୁ ସେ ଟାର୍ଗେଟ କରିଛନ୍ତି। 1993 ମସିହାରୁ ରାଜ୍ୟରେ 210 ପଛୁଆ ଜାତିଙ୍କ ବାବଦରେ ତଥ୍ୟ ରହିଛି। 2017 ମସିହା ଯାଏଁ ଏଥିରେ ସଂଶୋଧନ ହୋଇଛି। ହେଲେ ରାଜ୍ୟ ପାଖରେ ପଛୁଆ ଜାତିର ବାବଦରେ କୌଣସି ତଥ୍ୟ ନଥିବା ଭଳି ବିଭ୍ରାନ୍ତ କରାଯାଇଛି ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏହାପରେ 2 ବର୍ଷ ତଳେ ଉଚ୍ଚ ବର୍ଗର ଆର୍ଥିକ ଅନଗ୍ରସରଙ୍କ ପାଇଁ କେନ୍ଦ୍ର ସରକାର 10% ସଂରକ୍ଷଣ ବ୍ୟବସ୍ଥା କରିଥିଲେ ମଧ୍ୟ ଏହାକୁ ଓଡ଼ିଶାରେ କାର୍ଯ୍ୟକାରୀ କରାଯାଉନଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଓଡ଼ିଶାରେ ପଛୁଆ ବର୍ଗ ଲୋକମାନଙ୍କୁ ତାଙ୍କର ସାମ୍ବିଧାନିକ ଅଧିକାର 54% ଜନସଂଖ୍ୟା ହେବା ପରେ ତାଙ୍କୁ ଅଧିକାର ଦିଆଯାଉ, ଯୋଉଟା ତାଙ୍କର କାହାର ଦୟା ନୁହେଁ, କାହାର ଦାନ ନୁହେଁ, ଅଧିକାର। ଏ ଅଧିକାରକୁ ଦିଆଯିବା ପାଇଁ ଅନେକ ସାମାଜିକ ସଂଗଠନ, ଅନେକ ବ୍ୟକ୍ତିବିଶେଷ, ଅନେକ ବିଶେଷଜ୍ଞ, ଅନେକ ବୁଦ୍ଧିଜୀବୀ, ପାଖାପାଖି ସବୁ ରାଜନୈତିକ ଦଳ ଭିତରେ ୟାର ଭିତରେ ଗୋଟେ ଏକମତତା ଅଛି।
ସେପଟେ କଂଗ୍ରେସ କହିଛି, ଶିକ୍ଷା କ୍ଷେତ୍ରରେ 27% ସଂରକ୍ଷଣ ରାଜ୍ୟ ସରକାର ଲାଗୁ କରନ୍ତୁ। ତେବେ ବିରୋଧୀଙ୍କ ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି। ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ଓବିସି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଚିହ୍ନଟ ହେବା ପରେ ସବୁ ଅଧିକାର ମିଳିଯିବ।
27% ଆମକୁ କାହିଁକି ପାଠ ପଢିଲା ବେଳେ ଆଡମିସନ ଦେବନି? ସମସ୍ତଙ୍କ କୋଟା ଅଛି। ଓବିସି ଜାତି ଏବେ ହେଲୁ ମେନ୍ ଚାଷୀ, ଚାଷ କରୁଛନ୍ତି ଓବିସି ବାଲା ମେଜରିଟି 90%। ଏ ଦେଶକୁ ଚଳାଉଛୁ ଆମେ, ତମକୁ ଖାଦ୍ୟ ଯୋଗାଉଛୁ ଆମେ, ତମେ ବଞ୍ଚିଛ ଆମ ପାଇଁ, ଓବିସି ଭାଇମାନଙ୍କ ପାଇଁ ରହିବା ଦରକାର ଆଡମିସନରେ। ଅନ୍ୟମାନଙ୍କୁ ଦେଇଛ, ଆମକୁ କାହିଁ ଦେବନି?
ଆମେ ପରା ସେଥିପାଇଁ ଗୋଟେ ସୁମାରି କରିବା ପାଇଁ ସଂକଳ୍ପ ନେଲୁ। ଦେଢ଼ ମାସ ଭିତରେ ସେ ସୁମାରି ସରିବ ସେନ୍ସସ୍, ତାପରେ ତାର ବ୍ୟବସ୍ଥା ଦେଖି, ଅବସ୍ଥା ଦେଖି ବ୍ୟବସ୍ଥା କରାଯିବ ନାହିଁ।
ଜନଗଣନା ସମୟରେ ସାମାଜିକ ଅର୍ଥନୈତିକ ପଛୁଆ ବର୍ଗ ଓ ଅନ୍ୟାନ୍ୟ ପଛୁଆ ବର୍ଗଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ ପାଇଁ କେନ୍ଦ୍ର ସରକାର ପଦକ୍ଷେପ ନିଅନ୍ତୁ ବୋଲି ଓଡ଼ିଶା ସରକାର ଅନୁରୋଧ କରିଛନ୍ତି। ତତ୍କାଳୀନ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ମଧ୍ୟ ଏ ସଂକ୍ରାନ୍ତରେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିଲେ। ହେଲେ କେନ୍ଦ୍ର ସରକାର ଏହା ଉପରେ କିଛି ଠୋସ୍ ପଦକ୍ଷେପ ନେଲେ ନାହିଁ। ତେଣୁ ରାଜ୍ୟ ସରକାର ନିଜସ୍ୱ ଉଦ୍ୟମରେ ପଛୁଆ ବର୍ଗ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହି ବର୍ଗର ଲୋକଙ୍କ ସାମାଜିକ ଓ ଶିକ୍ଷାର ସ୍ଥିତି ଉପରେ ସର୍ବେକ୍ଷଣ ପାଇଁ ରାଜ୍ୟ ସରକାର ଓଡ଼ିଶା ପଛୁଆ ବର୍ଗ କମିଶନଙ୍କୁ ଅନୁମତି ଦେଇଛନ୍ତି। ଅନୁସୂଚିତ ଜାତି ଓ ଜନଜାତି ବିଭାଗ ତଥା ପଛୁଆ ବର୍ଗ ବିଭାଗ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସରୋଜ ମଲ୍ଲିକ, MBC news.
ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 105ତମ ଜୟନ୍ତୀ। ଏହି ଅବସରରେ ବିଜୁ ଛାତ୍ର ଜନତା ଦଳ ଆୟୋଜନ କରିଛି ସାଇକେଲ ରାଲି। ଜନ୍ମସ୍ଥାନ ଆନନ୍ଦ ଭବନଠାରୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ଅଭିମୁଖେ ଗଡ଼ିଲା ଶହ ଶହ ସାଇକେଲ। ହଜାର ହଜାର ଯୁବକ ଯୁବତୀ, ଛାତ୍ରଛାତ୍ରୀ ରାଲିରେ ସାମିଲ ହୋଇଛନ୍ତି। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସମେତ ଦଳର ରାଜନେତା, ବହୁ ବୁଦ୍ଧିଜୀବୀ ବି ରାଲିରେ ସାମିଲ ହୋଇଛନ୍ତି। ଆନନ୍ଦ ଭବନରୁ ରାଲି ବାହାରି ଜୋବ୍ରା, ଶିଖରପୁର, ପ୍ରେସ୍ ଛକ, ଗୋପାଳପୁର, ନଖରା, ପଳାଶୁଣି, ରସୁଲଗଡ଼, ବାଣୀବିହାର, ରାମ ମନ୍ଦିର, ହାଉସିଂ ବୋର୍ଡ ଛକ, ପିଏମ୍ଜି ଏଜି ଛକ ଦେଇ ବିମାନ ବନ୍ଦର ଯାଉଛି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ଆପଣମାନେ ଦେଖୁଛନ୍ତି ସିଧାସଳଖ ଚିତ୍ର। ଆଜି ବିଜୁବାବୁଙ୍କ 105ତମ ଜନ୍ମ ଜୟନ୍ତୀ। ଏହି ଉତ୍ସବରେ ସାରା ଦେଶ ମାନେ ପ୍ରମୁଖ ଉତ୍ସବ ମୁଖର ହୋଇଉଠିଛି। ସାଇକେଲ ରାଲି ଆପଣମାନେ ଦେଖୁଛନ୍ତି ସିଧାସଳଖ ଚିତ୍ର। ଏହି ଜନ୍ମ ଜୟନ୍ତୀ ଅବସରରେ ସାଇକେଲ ରାଲି ମଧ୍ୟ ଅନୁଷ୍ଠିତ ହୋଇଛି। ସମସ୍ତେ ସାଇକ୍ଲିଂ କରୁଛନ୍ତି, ସମସ୍ତେ ଉତ୍ସବ ମୁଖର ହୋଇଛନ୍ତି। ଆଜି ଯେହେତୁ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର 105ତମ ଜନ୍ମ ଜୟନ୍ତୀ, ସେହି ଅବସରରେ ଏହି ସାଇକେଲ ରାଲି ଅନୁଷ୍ଠିତ ହେଉଛି ଏବଂ ବିଭିନ୍ନ ପ୍ରକାର ଉତ୍ସବ ପାଳନ ପାଇଁ ବିଜେଡ଼ିର ଜୋରଦାର ପ୍ରସ୍ତୁତି ମଧ୍ୟ ହୋଇଛି ଏବଂ ରାଜ୍ୟ ସ୍ତରଠାରୁ ଆରମ୍ଭ କରି ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ବିଜୁ ଜୟନ୍ତୀକୁ ଭିନ୍ନ ଭିନ୍ନ ଢଙ୍ଗରେ ପାଳନ ସବୁ କରୁଛନ୍ତି। ସବୁ ଦଳ ପ୍ରସ୍ତୁତ କରିଛି ଏହି ନିଆରା ଉତ୍ସବ ଏବଂ ଯେହେତୁ ଆଜି ବିଜୁ ବାବୁଙ୍କର 105ତମ ଜନ୍ମ ଜୟନ୍ତୀ, ସେଥିପାଇଁ ସାରା ରାଜ୍ୟ ଉତ୍ସବ ମୁଖର ହୋଇଉଠିଛି। ଏମିତିକି ନିର୍ବାଚନ ମଣ୍ଡଳୀ ସ୍ତରରେ ବିଜେଡି କାର୍ଯ୍ୟକର୍ତ୍ତା ଓ କର୍ମୀମାନେ ବୈଠକ କରି ବିଜେଡି ସରକାରର ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ ଲୋକଙ୍କୁ ବୁଝାଇବ ଏବଂ ଏପରିକି ଦେଖୁଥିଲେ ଆପଣମାନେ ସାଇକେଲ ରାଲି ଏବେ ବର୍ତ୍ତମାନ ଚାଲିଛି ଏବଂ ରକ୍ତଦାନ ଆଗକୁ ମଧ୍ୟ ରକ୍ତଦାନ ପରି କାର୍ଯ୍ୟକ୍ରମ ମଧ୍ୟ ଯୋଜନା ରହିଛି ଆଗକୁ ହେବ ବୋଲି। ଏପରିକି ଏଥିସହିତ ବିଜୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳ ପକ୍ଷରୁ ନିଆଯାଇଥିବା ଯୋଜନାକୁ ଲୋକଙ୍କ ପାଖରେ କିପରି ପହଞ୍ଚାଇବ ସେଥିପାଇଁ ମଧ୍ୟ ଯୋଜନା ରହିଛି ଏବଂ ଏଇଥିରେ ବିଭିନ୍ନ ପ୍ରକାରର ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି ଏବଂ ହଜାର ହଜାର ଯୁବକ ଯୁବତୀ ଏବଂ ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି ଏହି ସାଇକେଲ ରାଲିରେ। ଏବଂ ବିଜୁବାବୁଙ୍କର ଜନ୍ମସ୍ଥାନ ଆନନ୍ଦ ଭବନଠାରୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ଅଭିମୁଖେ ଗଡ଼ିଲା ଶହ ଶହ ସାଇକେଲ। ହଜାର ହଜାର ଯୁବକ ଯୁବତୀ, ଛାତ୍ରଛାତ୍ରୀ ରାଲିରେ ସାମିଲ ହୋଇଛନ୍ତି। ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସମେତ ଦଳୀୟ ରାଜନେତା, ବହୁ ବୁଦ୍ଧିଜୀବୀ ବି ରାଲିରେ ସାମିଲ ହୋଇଛନ୍ତି। ଆନନ୍ଦ ଭବନଠାରୁ ରାଲି ବାହାରି ଜୋବ୍ରା, ଶିଖରପୁର, ପ୍ରେସ୍ ଛକ, ଗୋପାଳପୁର, ନଖରା, ପଳାଶୁଣି, ରସୁଲଗଡ଼, ବାଣୀବିହାର, ରାମ ମନ୍ଦିର, ହାଉସିଂ ବୋର୍ଡ ଛକ, ପିଏମ୍ଜି ଏଜି ଛକ ଦେଇ ବିମାନ ବନ୍ଦର ଯାଉଛି ଏବଂ 1932 ମସିହାରେ କଟକରୁ ପେଶୁଆ ପର୍ଯ୍ୟନ୍ତ 4500 ମାଇଲ ଦୁଃସାହସିକ ସାଇକେଲ ଯାତ୍ରା କରିଥିଲେ ବିଜୁ ପଟ୍ଟନାୟକ। ସେହି ମୁହୂର୍ତ୍ତକୁ ପୁଣି ଥରେ ଉଜ୍ଜୀବିତ କରିବା ପାଇଁ ବିଜୁ ଜନତା ଦଳ ଆୟୋଜନ କରିଛି ସାଇକେଲ ଶୋଭାଯାତ୍ରା। ସେପଟେ ଆଜିଠାରୁ ଅପ୍ରେଲ 17 ତାରିଖ ଯାଏଁ ବିଜୁବାବୁଙ୍କ ଶ୍ରଦ୍ଧାଞ୍ଜଳି ସ୍ୱରୂପ ସାରା ରାଜ୍ୟରେ ରକ୍ତଦାନ ଶିବିରର ଆୟୋଜନ କରିବ ବିଜୁ ଯୁବ ଛାତ୍ର ଜନତା ଦଳ। ଓଡ଼ିଶାରେ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ କରିବ ଆର୍ସେଲର ମିତ୍ତଲ। 12 ନିୟୁତ ଟନ୍ ବିଶିଷ୍ଟ ଏହି ପ୍ଲାଣ୍ଟ ଲାଗି ହୋଇଛି ବୁଝାମଣା ଚୁକ୍ତି। କେନ୍ଦ୍ରାପଡ଼ାରେ ପ୍ରତିଷ୍ଠା ହେବାକୁ ଥିବା ଏହି ପ୍ଲାଣ୍ଟରେ ସୃଷ୍ଟି ହେବ ବ୍ୟାପକ ନିଯୁକ୍ତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆର୍ସେଲର ମିତ୍ତଲ ମୁଖ୍ୟ ଏଲ୍ଏନ୍ ମିତ୍ତଲଙ୍କ ଉପସ୍ଥିତିରେ ହୋଇଛି ଚୁକ୍ତି ସ୍ୱାକ୍ଷରିତ। 50,000 କୋଟି ଟଙ୍କା ବିନିଯୋଗରେ ଏହି ପ୍ଲାଣ୍ଟ ନିର୍ମାଣ ହେବା ନେଇ ଚୁକ୍ତି ରହିଛି ଏବଂ ରାଜ୍ୟରେ ଇସ୍ପାତ ପ୍ରକଳ୍ପ ଲାଗି ଭରପୁର ସୁଯୋଗ ରହିଥିବାରୁ ଓଡ଼ିଶାରେ ଇସ୍ପାତ କାରଖାନା ଲାଗି ଆଗେଇ ଆସିଛି ବିଶ୍ୱର ବୃହତ ଷ୍ଟିଲ୍ କମ୍ପାନୀ ଆର୍ସେଲର ମିତ୍ତଲ। ସିଲ୍ ହେଲା Bhubaneswar Baramunda HP petrol pump. Petrol ଓ ଡିଜେଲର ପାଣି ମିଶା ଯାଉଥିବା ଅଭିଯୋଗ ହେବା ପରେ ପେଟ୍ରୋଲ ପମ୍ପକୁ ସିଲ୍ କରିଛି ଖଣ୍ଡଗିରି ପୋଲିସ। ଅପମିଶ୍ରିତ ତେଲ ନେଇ ପ୍ରବଳ ହଙ୍ଗାମା ପରେ ଫୋରେନ୍ସିକ୍ ଲାବୋରେଟୋରୀ ସାଇଣ୍ଟିଫିକ୍ ଟିମ୍ ଓ ଏସ୍ପି କମ୍ପାନୀ ସାଇଣ୍ଟିଫିକ୍ ଟିମ୍ ଆସି ନମୁନା ସଂଗ୍ରହ କରିଛି।
ପେଟ୍ରୋଲ ନାଁରେ ପାଣି, ନିରୀହ ଲୋକଙ୍କୁ ଠକୁଛନ୍ତି ପେଟ୍ରୋଲ ଟାଙ୍କି ମାଲିକ। ଠକାମିରେ ପଡୁଛନ୍ତି ନିରୀହ ଗ୍ରାହକ, ଆଉ ମାଲାମାଲ ହେଉଛନ୍ତି ମାଲିକ। ଅଧା ବାଟରେ ଗାଡି ଖରାପ ହେଉଛି। ବରମୁଣ୍ଡା ପେଟ୍ରୋଲ ପମ୍ପ ନାଁରେ ଏଭଳି ଅଭିଯୋଗ ଆସିବା ପରେ ଆରମ୍ଭ ହୋଇଛି ତଦନ୍ତ। ସକାଳୁ ଫରେନ୍ସିକ ଟିମ୍ ଓ ଏଚପି କର୍ମଚାରୀ ପେଟ୍ରୋଲ ପମ୍ପରେ ଯାଞ୍ଚ କରିବା ସହ ନମୁନା ସଂଗ୍ରହ କରିଛନ୍ତି। ଯାଞ୍ଚ ପାଇଁ କୋଲକାତା ଲ୍ୟାବକୁ ପଠାଯିବ ତେଲ। ସେପଟେ ପେଟ୍ରୋଲ ଅପମିଶ୍ରଣ ନଥିବା କହିଛନ୍ତି ଏଚପି ଏରିଆ ଇନଚାର୍ଜ। ଯଦି ପ୍ରମାଣ ମିଳେ ତେବେ ଲାଇସେନ୍ସ ରଦ୍ଦ କରାଯିବ ବୋଲି କହିଛନ୍ତି କର୍ତ୍ତୃପକ୍ଷ।
जब तक हम लोग फुल कॉन्फिडेंस नहीं पाते हैं टैंक के ऊपर कि एक्चुअल प्रोडक्ट में क्या प्रॉब्लम हुआ है, और मीन्स तब तक ये आउटलेट बंद रहेगा।
ସେପଟେ ପେଟ୍ରୋଲ ପମ୍ପରେ କୌଣସି ଅପମିଶ୍ରଣ ନାହିଁ ବୋଲି ଦୃଢ଼ତାର ସହ କହିଛନ୍ତି ପେଟ୍ରୋଲ ପମ୍ପ କର୍ମଚାରୀ। ଯଦି ଅପମିଶ୍ରଣ ହୋଇଥିବ, ଯାଞ୍ଚ ପରେ ସତ ସବୁ ପଦାକୁ ଆସିବ। କୌଣସି କାରଣବଶତଃ ପେଟ୍ରୋଲରେ ଏଭଳି ସମସ୍ୟା ଉପୁଜିଛି।
କିଛି ହେଇନାହିଁ କି ପାଣି ଆପଣ ଯେଉଁ ପାଣି ଯେଉଁ ଆପଣଙ୍କ ଶୋ କରିବ ବେଶୀ, ତ ଅଟୋମେସନ୍ ଅଟୋମେଟିକ୍ ଯେ ଅଛି ବେଶୀ ଆପଣଙ୍କୁ ଦେଖେଇଦେବ। ମାନେ ସେ ଆପଣଙ୍କ ଯେଉଁ 10 ଲିଟର ବି ପାଣି ୱାଟର ଦେଖେଇବ, ତ ଅଟୋମେଟିକ୍ ଟ୍ୟାଙ୍କର ଅଟୋମେସନ୍ ବେଶୀ ବଢ଼େଇଦେବ, ଦେଖେଇଦେବ ଆପଣଙ୍କୁ 10 ଲିଟର ୱାଟର ଅଛି। ମୋର ଯେତେ ଅଭିଯନ୍ତା ଅଛି, ମୁଁ ଯେ ଗ୍ୟାସ୍ କେଲି, ମୁଁ ଭାବୁଛି ଏ ଗ୍ୟାସ୍ ଓ ପେଟ୍ରୋଲ ତ ସବୁ ଗାଡ଼ି ପାଇଁ ସୁଟ୍ କରୁନାହିଁ। ଏ ମୁଁ ସେଥିପାଇଁ ସେ ମୁଁ ଭାବୁଛି ସବୁ ଗାଡ଼ିର ସୁଟ୍ କରୁନି, ସେ ଗାଡ଼ି ଯେ ଅଛି ଧକେଉଛି ରହିଯାଉଛି।
ପେଟ୍ରୋଲ ଲିଟର ପହଞ୍ଚିଲାଣି 100 ଟଙ୍କାରେ। ସେପଟେ ଅପମିଶ୍ରଣ ବଢ଼ାଉଛି ଗ୍ରାହକଙ୍କ ଚିନ୍ତା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀ ଶଙ୍କରଙ୍କ ସହ ସୁଭାଷ ପ୍ରଧାନ, MBC news.
ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ କୋଭିଡ ଟିକା ନେଇଛନ୍ତି। ସାରା ଦେଶରେ କୋଭିଡ ଟିକାକରଣ ଦ୍ୱିତୀୟ ପର୍ଯ୍ୟାୟ ଜାରି ରହିଛି। ଏଥିରେ 60 ବର୍ଷରୁ ଅଧିକ ବୟସ୍କ ଏବଂ 45 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଯେଉଁମାନେ ଗୁରୁତର ରୋଗରେ ପୀଡ଼ିତ, ସେମାନଙ୍କୁ ଟିକା ଦିଆଯାଉଛି। ରାଜ୍ୟରେ ଖୁବ୍ ଶୀଘ୍ର ପୌର ନିର୍ବାଚନ ହେବ, ଏନେଇ ପ୍ରକ୍ରିୟା ଚାଲିଛି ବୋଲି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ମାନ୍ୟବର ଅଦାଲତ 50% ଭିତରେ ସଂରକ୍ଷଣ ସୀମିତ ରଖିବାକୁ କହିଛନ୍ତି। ସେତିକି ଭିତରେ କିପରି ହେବ ସେନେଇ ବ୍ୟବସ୍ଥା କରାଯାଉଛି। ପାଖାପାଖି 2 ବର୍ଷ ହେବ ରାଜ୍ୟରେ ପୌର ନିର୍ବାଚନ ସଂରକ୍ଷଣ ବିବାଦକୁ ନେଇ ସ୍ଥଗିତ ରଖିଛି।
ଯେଉଁ ପ୍ରକ୍ରିୟା ଆରମ୍ଭ କରିବା କଥା, ପୌର ନିର୍ବାଚନ ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ କରିବା କଥା, ସେ ପ୍ରକ୍ରିୟା ଆମେ ଆରମ୍ଭ କରିଛୁ ଏବଂ ସେ ପ୍ରକ୍ରିୟା ସରିଲା ପରେ ପୌର ନିର୍ବାଚନ କରାଯିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ। 50% ରିଜର୍ଭେସନକୁ ସୀମିତ ନ ରଖି କିପରି କରାଯିବ, ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି।
ଗଞ୍ଜାମରେ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ଦାବିକୁ ଜୋରଦାର କରାଯାଇଛି। ତେବେ ସଂଗଠନର ଦାବିକୁ କୌଣସି ବିଧାୟକ କିମ୍ବା ସାଂସଦ ସମର୍ଥନ ଜଣାଉନଥିବା ବେଳେ ମୁଖ୍ୟମନ୍ତ୍ରୀ ବ୍ରହ୍ମପୁରରେ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ଜିଲ୍ଲାପାଳଙ୍କ ଜାଗା ଚିହ୍ନଟ ପାଇଁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ବ୍ରହ୍ମପୁର ସାଂସଦ।
ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁରରେ ଏକ ନୀତିଦିନିଆ ବିମାନ ବନ୍ଦର ସ୍ଥାପନ ଦାବି ଜୋର ଧରିବାରେ ଲାଗିଛି। ସମସ୍ତ ସଂଗଠନକୁ ନେଇ ମିଳିତ କ୍ରିୟାନୁଷ୍ଠାନ କମିଟି ସଭାପତି ଏବଂ ଦସ୍ତଖତ ଅଭିଯାନ ମାଧ୍ୟମରେ ଲୋକମତ ସଂଗ୍ରହ କରିବା କାର୍ଯ୍ୟ ଜାରି ରହିଛି। ଏପଟେ ବରିଷ୍ଠ ନାଗରିକ ମଞ୍ଚ ଘର ଘର ବୁଲି ଦସ୍ତଖତ ଓ ଜନମତ ସଂଗ୍ରହ କରୁଛି। ହେଲେ ସମସ୍ତ ପ୍ରୟାସକୁ ନେଇ ଜିଲ୍ଲାର କୌଣସି ସାଂସଦ କିମ୍ବା ବିଧାୟକ ମୁହଁ ଖୋଲୁନଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅନ୍ୟପକ୍ଷରେ କଂଗ୍ରେସ ଏୟାରପୋର୍ଟ ପ୍ରସଙ୍ଗକୁ ନେଇ ଆଗାମୀ ଦିନରେ ଆନ୍ଦୋଳନ ଚେତାବନୀ ଦେଇଛି।
ସହରରେ ବା ନିକଟରେ ଯାହା ସମ୍ଭବ ସେଠାରେ ବ୍ରହ୍ମପୁର ବିମାନ ବନ୍ଦର ପ୍ରତିଷ୍ଠା କରିବା ଆମର ହେଲା ଦାବି।
ଡିମାଣ୍ଡ କହିବାକୁ ହେଲେ ଦେଖନ୍ତୁ, ଆମ ଜିଲ୍ଲାର ମୁଖ୍ୟମନ୍ତ୍ରୀ ଚାରି ପାଞ୍ଚ ଥର ଲେଖା ମୁଖ୍ୟମନ୍ତ୍ରୀ ହେଲେଣି, କିନ୍ତୁ ଜିଲ୍ଲାର ବିକାଶ ହେଉନି, ଜିଲ୍ଲାର କିଛି ଇଣ୍ଡଷ୍ଟ୍ରିଆଲ ଆଗକୁ ବଢ଼ୁନି। ଯେଉଁଦିନ ଯାଇ ବିମାନ ବନ୍ଦର ଗୋଟେ ହେବ, ତାହେଲେ ବଡ଼ ବଡ଼ କର୍ପୋରେଟର ମାନେ ଆସିବେ, ସଂସ୍ଥା ଆସିବ, ଜାଗା ମଧ୍ୟ ପ୍ରବଳ ଜାଗା ଅଛି।
ଉଡ଼ାନ ଯୋଜନାରେ ବ୍ରହ୍ମପୁରରେ ଏକ ନୀତିଦିନିଆ ବିମାନ ବନ୍ଦର ପାଇଁ କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରଣାଳୟ ଇଚ୍ଛା ପ୍ରକାଶ କରିଥିବା ବେଳେ ରାଜ୍ୟ ସରକାର ଜାଗା ଓ ପ୍ରପୋଜାଲ ପ୍ରଦାନ କରୁନଥିବା କହିଛନ୍ତି ବିଜେପି ଜିଲ୍ଲା ସଭାପତି ବିଭୂତି ଜେନା। ବିମାନ ବନ୍ଦର ନେଇ ଆସନ୍ତା ଦିନରେ ବିଜେପି ଗଣଧାରଣା ଆୟୋଜନ କରିବାକୁ ଚେତାବନୀ ଦେଇଛି। ଅନ୍ୟପଟେ ବିମାନ ବନ୍ଦର ପାଇଁ କେନ୍ଦ୍ର କୌଣସି ସହଯୋଗ କରୁନଥିବା ଅଭିଯୋଗ କରିଛନ୍ତି ବ୍ରହ୍ମପୁର ସାଂସଦ।
ସଦ୍ୟ ଆମର ସିଭିଲ ଏଭିଏସନର ଡାଇରେକ୍ଟର କହିଲେ ଯେ ଓଡ଼ିଶା ସରକାର କୌଣସି ତତ୍ପରତା ଦେଖାଇ ନାହାନ୍ତି, ନା ପ୍ରପୋଜାଲ ନା ଜମି। ତେଣୁ ଆମେ ଓଡ଼ିଶା ସରକାରଙ୍କୁ ନିଶ୍ଚିତ ଭାବେ ଦାବି କରୁଛୁ, ତୁରନ୍ତ ଗଞ୍ଜାମ ଜିଲ୍ଲାର ସ୍ୱାଭିମାନ ପାଇଁ ଗୋଟେ ଏୟାରପୋର୍ଟ ପାଇଁ ଜମି ଏବଂ ପ୍ରପୋଜାଲ ତୁରନ୍ତ ଦିଅନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ପ୍ରଚେଷ୍ଟାରେ ବର୍ତ୍ତମାନ ଅର୍ଡର କରିଦେଇଛନ୍ତି ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ଯେ ତୁରନ୍ତ ଗୋଟେ ଜାଗା ଚିହ୍ନଟ କରିବା ପାଇଁ, ଏବଂ ଜିଲ୍ଲା କର୍ତ୍ତୃପକ୍ଷ ମଧ୍ୟ ଉପଯୁକ୍ତ ଜାଗା ଚିହ୍ନଟ ହେଇଗଲାଣି।
ନିତିଦିନିଆ ବିମାନ ବନ୍ଦର ପାଇଁ ମିଳିତ କ୍ରିୟାନୁଷ୍ଠାନ କମିଟି ଆରମ୍ଭ କରିବ ପଥପ୍ରାନ୍ତ ଶୋଭାଯାତ୍ରା। ବ୍ରହ୍ମପୁରରୁ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.
ମାର୍ଚ୍ଚରୁ ଅସହ୍ୟ ହେଲାଣି ତାତି। କଟକରେ ତାପମାତ୍ରା ବୃଦ୍ଧି ପାଇବା ଯୋଗୁଁ ସାଧାରଣ ଲୋକଙ୍କୁ ଏବେଠାରୁ ହିଁ ଅସ୍ତବ୍ୟସ୍ତ ହେବାକୁ ପଡ଼ିଲାଣି। ଗ୍ରୀଷ୍ମ ପ୍ରବାହକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ହେଲାଣି କଟକ ପ୍ରଶାସନ। ଅଂଶୁଘାତ ମୁକାବିଲା କରିବା ଲାଗି ସ୍ୱତନ୍ତ୍ର ୱାର୍ଡ ଓ ଚିକିତ୍ସା ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି କହିଛନ୍ତି କଟକ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ତାତି ବଢ଼ାଇଲା ଚିନ୍ତା। କଟକ ସହରରେ ଅସ୍ତବ୍ୟସ୍ତ ବାସିନ୍ଦା। ମାର୍ଚ୍ଚ ମାସ ଆରମ୍ଭରୁ ହିଁ ବଢ଼ିଲାଣି ପାରଦ। ପ୍ରଚଣ୍ଡ ଖରା ଏବେ ଦାଉ ସାଜିଲାଣି। ଦିନ 10ଟା ହେଉ ହେଉ କଟକ ସହରରେ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗୁଛି। ଏହାକୁ ଦୃଷ୍ଟିରେ ରଖି କଟକ ମହାନଗର ନିଗମ ପକ୍ଷରୁ ଏବେଠାରୁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ଗ୍ରହଣ କରାଯାଇଛି ବୋଲି କହିଛନ୍ତି ସିଏମସି କମିଶନର।
ଏ ତ ଆରମ୍ଭ ହୋଇଛି, ମାର୍ଚ୍ଚ ମାସ ପହିଲା ହେଇଛି। ଆମର ସକାଳ 40 ଡିଗ୍ରୀ। ଆଗେ ଏପ୍ରିଲ 1ରୁ ଆଗେ ଆମ ଅଫିସ ଫଫିସ ଛୁଟି ହେଇକି ଚାଲିଥିଲା ଖରା। ଏ ବର୍ଷ ବହୁତ ବର୍ଷା ଦେବା ନାହିଁ, ପ୍ରବଳ ଖରା। ଆଉ କ'ଣ କରିବା? ଆଉ ଜଳଛତ୍ର ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ମ୍ୟୁନିସିପାଲିଟି ବାଲା କରିନାହାନ୍ତି କି ଗଭର୍ଣ୍ଣମେଣ୍ଟ କରିନି କି ପ୍ରାଇଭେଟ୍ ବାଲା ବି କରିନାହାନ୍ତି। କାମ ଯେଉଁଟା ବ୍ୟାଙ୍କ କାମ ଅଛି, ଅଫିସ କାମ ଅଛି, ବାଧ୍ୟରେ ବାହାରୁଛି। ଜଳଛତ୍ର ପାଇଁ ମ୍ୟୁନିସିପାଲିଟି ବାଲାଙ୍କୁ କୁହାହେଇଛି, ସେ କହୁଛନ୍ତି ଏପ୍ରିଲ 1ରୁ ଖୋଲିବା ପାଇଁ।
ବ୍ୟବସ୍ଥା ରହିବ, ସେଟା PHDକୁ ସେଇ ମିଟିଂରେ କୁହାଗଲା। ତାପରେ ଯେତେ ଆମର ସେଲ୍ଟର ଫର୍ ଅର୍ବାନ୍ ହୋମଲେସ୍ ଅଛି, SCOH, ସେଇଠି ବି କୁହାଗଲା ଯେ ଆମର ଦିନ ବେଳେ ଯଦି ଏମିତି କିଏ ଅଛନ୍ତି ତ ତାଙ୍କୁ ଆଶ୍ରୟ ଦିଆଯାଉ। ପ୍ଲସ୍ ଆମର ସମସ୍ତ ହସ୍ପିଟାଲ PHC CHCକୁ ବି ଗୋଟେ ହିଟ୍ ୱେଭ୍ ଯେହେତୁ ଅଛି, ସେଠି ଗୋଟେ ରୁମ୍ ସ୍ପେସିଫିକାଲି ରଖାଯାଇଛି।
ଜିଲ୍ଲା ପ୍ରଶାସନ ମଧ୍ୟ ଗ୍ରୀଷ୍ମ ପ୍ରବାହ ମୁକାବିଲା ପାଇଁ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ କରିଥିଲା ବୈଠକ। ଅଚଳ ନଳକୂପଗୁଡ଼ିକୁ ଠିକ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସେପଟେ ଏସ୍ସିବି ମେଡିକାଲ ସମେତ ଜିଲ୍ଲାର ବିଭିନ୍ନ ହସ୍ପିଟାଲଗୁଡ଼ିକରେ ହିଟ୍ ୱେଭ୍ର ମୁକାବିଲା କରିବା ପାଇଁ ସ୍ୱତନ୍ତ୍ର ୱାର୍ଡ ଗଠନ କରାଯାଇଛି। ଏହାଛଡ଼ା ଆମ୍ବୁଲାନ୍ସ ସେବା ଆଦି ମହଜୁଦ ରଖାଯାଇଛି ବୋଲି କହିଛନ୍ତି ସିଡିଏମ୍ଓ।
ଜଣେଇଲେ ଯେ କେଉଁ ଟାଇପ୍ର ପ୍ରିକସନ୍ ସବୁ ଅବଜର୍ଭ କରିବାକୁ ପଡ଼ିବ ଏବଂ କେଉଁ ଟାଇପ୍ର ଡିଜିଜେସ୍ ମଧ୍ୟ ସେହି ସମୟରେ ବେଶୀ ଖରାଦିନେ ଦେଖାଯାଏ, ତାକୁ ପ୍ରତିକାର ମଧ୍ୟ ତା ବିଷୟରେ ଆଲୋଚନା ହେଲା। ୟୁଜୁଆଲି ଯେଉଁ ଟାଇପ୍ର ଆମେ ପ୍ରତିଷେଧକ ନଉ ଲୋକମାନଙ୍କୁ, ସେଇଟା କେମିତି ତାର ପ୍ରଚାର ପ୍ରସାର ହେବ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କଲୁ। ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ଏଥିପାଇଁ ପ୍ରସ୍ତୁତିକରଣ ଆରମ୍ଭ ହୋଇଯାଇଛି।
ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରଠୁ ଆରମ୍ଭ କରିକିରି ଆଶା ପର୍ଯ୍ୟନ୍ତ ସଫିସିଏଣ୍ଟ ORS ଅଛି। ବାକି ଆମର PSC new, CSC ଆଉ DHS sub division, ଏଠି ମଧ୍ୟ ଆମର AC room ବା designated earmarked heat stroke room ଲେଖା ହେଇକି ଅଛି। ପାଣିର ବ୍ୟବସ୍ଥା ରହିଲା, ଯେମିତି IV fluid ଆଉ ଇଞ୍ଜେକ୍ସନ୍, ଯାହା ଆବଶ୍ୟକ ଔଷଧପତ୍ର ମଧ୍ୟ ତାର ବ୍ୟବସ୍ଥା ଅଛି। ଖରାକୁ ଆଭଏଡ଼ କରିବା, ଯେତେ ପାଣି ପିଇବା, ORS ପିଇବା।
ଆସନ୍ତା ଦିନରେ ଖରାର ତାପମାତ୍ରା ଆହୁରି ବଢ଼ିବ ବୋଲି ଏବେଠାରୁ ଆକଳନ କରାଯାଉଛି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
ସମୟ ସରିଛି, ଶୁଭ ସକାଳକୁ ଏଇଠି ରଖୁଛୁ। ନମସ୍କାର।